ନମସ୍କାର ସାଙ୍ଗମାନେ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଚାଲନ୍ତୁ ଦେଖିବା ଖଇ ପାମ୍ପଡ଼। ଆପଣମାନେ ତ ବହୁତ ପ୍ରକାର ପାମ୍ପଡ଼ ଖାଇଥିବେ ଆଉ ବନେଇଥିବେ। ଆଜି ଦେଖିବା ଖଇ ପାମ୍ପଡ଼। ତା ପୂର୍ବରୁ ଆପଣମାନେ ଯଦି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ ବି କରନ୍ତୁ। ଏଥିରେ ଆବଶ୍ୟକ ସାମଗ୍ରୀ ଦେଖିବା। ମୁଁ ଅଧା କେଜି ଖଇ ନେଇ ନେଇଛି ଆଉ ଗୋଟେ ଗିନା ସାବୁଦାନାକୁ ମୁଁ ରାତିରେ ବତୁରେଇ ଦେଇଥିଲି। କିଛି ଧଳା ରାଶି, କିଛି ଜୁଆଣି ଆଉ କିଛି ଜିରା ନେଇ ନେଉଛି। ସାବୁଦାନା ବତୁରା ହେଇଥିବା ସାବୁଦାନାକୁ ମୁଁ ଗ୍ୟାସରେ ଗୋଟେ କରେଇ ବସେଇ 3 ଗିନା ମୁଁ ଦେଇଦେଉଛି ପାଣି। ପାଣି ଦେଇସାରି ତା ସାବୁଦାନାକୁ ସେଥିରେ ପକାଇଦେବା। ସାବୁଦାନାକୁ ଭଲ ଭାବରେ ଫୁଟେଇବେ, ଯେମିତି ଆମେ ସାବୁ ଫୁଟେଇକିରି ଖାଉଛୁ ବା ପାମ୍ପଡ଼ ବନାଉଛେ। ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବେ। ତାକୁ ଭଲ ଭାବରେ ଚଲେଇବା, କାହିଁକିନା ନହେଲେ ତଳେ ଲାଖି ହେଇଯିବ। ଏହାପରେ ଆମେ କିଛି ଆମ୍ବ କଷିଆ ଅଦା ଛେଚି ନେବା। ଚାଲନ୍ତୁ, ଖଇକି ଭଲ ଭାବରେ ପାଣିରେ ଧୋଇକି ବତୁରେଇ ଦେବା। ଖଇକି ଭଲ ଭାବରେ ଧୋଇ ତାକୁ ଗୋଟିଏ ଜାଗାକୁ ଛାକିକିନା ରଖିଦେବା। ସିଏ ଭଲ ଭାବରେ ବତୁରି ଗଲେ ପାମ୍ପଡ଼ଟା ଭଲ ଭାବରେ ଗୋଳି ହେଇଯିବ। ଖଇଟା ମୁଁ ଭଲ ଭାବରେ ଧୋଇ ନେଇଛି। ଖଇ ବେଶୀ ଧୋଇବା ପାଇଁ ବି ପଡ଼ିବନି, କାହିଁକିନା ସିଏ ବହୁତ ଜଲ୍ଦି ପାଣି ସୋକ୍ କରିନିଏ। ସେଥିରେ ମୁଁ ସାବୁ ଫୁଟେଇ ରଖିଥିଲି, ତାକୁ ପକେଇଲି ଆଉ ଧଳା ରାଶି ପକେଇଲି, ଜିରା, ଗୋଟା ଜିରା, ଜୁଆଣିକି ଟିକେ ହାତରେ କ୍ରସ୍ କରି ପକାଉଛି। ଲୁଣ ସ୍ୱାଦ ଅନୁସାରେ ପକାନ୍ତୁ ଆଉ ଛେଚି ରଖିଥିବା ଆମ୍ବ କଷିଆ ଅଦାକୁ ପକାଇ ଦେଉଛି। ତାକୁ ଭଲ ଭାବରେ ମିକ୍ସ କରିନିଅନ୍ତୁ, ଯେମିତି ସେ ଗୋଟେ ଜାଗାରେ ନ ରହିଯାଉ। ଭଲ ଭାବରେ ତଳ ଉପର କରି ମିକ୍ସ କରିନିଅନ୍ତୁ। ତାପରେ ଖରାରେ ଏମିତି ଗୋଟିଏ ଜରି ପକାଇ ଦିଅନ୍ତୁ ବା ମୋଟା ପଲିଥିନ୍ ପକାନ୍ତୁ। ତାକୁ ଗୋଲ ଗୋଲ ହାତରେ ସେପ୍ ଦେଇ ଆପଣଙ୍କ ପସନ୍ଦରେ ଆପଣମାନେ ତାକୁ ଖରାରେ ଶୁଖିବା ପାଇଁ ଛାଡ଼ି ଦିଅନ୍ତୁ। ଯଦି ଟାଣ ଖରା ହେଇଥିବ, ତାହେଲେ ଗୋଟିଏ ଦିନରେ ସେ ଶୁଖିଯିବ, ଆଉ ଯଦି ହାଲକା ଖରା ଥିବ, ତାହେଲେ 2-3 ଦିନ ଲାଗିଯାଇପାରେ। ଦେଖନ୍ତୁ, ମୋର କେମିତି ଗୋଟିଏ ଦିନରେ ଶୁଖିଯାଇଛି, କାହିଁକିନା ମୋର ବହୁତ ଟାଣ ଖରା ହେଉଥିଲା। କେତେ ବଢ଼ିଆ ଭାବରେ ଶୁଖିଯାଇଛି, ଉଠେଇ ଆଣିଛି। ଆପଣମାନେ ବି ଏମିତି ଶୁଖେଇବେ। ତାପରେ ଚାଲନ୍ତୁ, ମୁଁ ୟାକୁ ଛାଣିବି, ଦେଖେଇବି ତେଲରେ। ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ, ବହୁତ ଭଲ ଲାଗେ। ଆପଣମାନେ ବି ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ମୁଁ ଛାଣିଛି ତେଲରେ, ଆଉ ଏଇଟା ଏତେ କ୍ରିସ୍ପି ହେଇଥାଏ ଯେ ହାତରେ ଭାଙ୍ଗି ହେଇଯାଉଛି, ଆଉ ୟାର କୁଡ଼ୁକୁଡ଼ୁ ଆବାଜଟା ବି ବହୁତ ବଢ଼ିଆ ଲାଗିବ। ଥରେ ବନାନ୍ତୁ ଆଉ ଖାଇକି ମୋତେ କମେଣ୍ଟ କରି ଜଣାନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।